ସଙ୍କଟମୋଚନ ହନୁମାନଙ୍କର ଆଜି ହେଉଛି ଜନ୍ମ ଦିବସ। ଏଥିନେଇ ଓଡ଼ିଆ ନବବର୍ଷ ବି ମଧ୍ୟ ଆଜି ପାଳନ କରାଯାଇଥାଏ। ଗାଁଠୁ ସହର ସବୁଠି ହନୁମାନଙ୍କର ନାରା ସହିତ ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ, ଇଏ ହେଉଛି ପ୍ରଭୁଙ୍କର ମନ୍ଦିର, ଯେଉଁଠିକି ଭକ୍ତମାନେ ସକାଳୁ ସକାଳୁ ଆସି ଦର୍ଶନ କରୁଛନ୍ତି। ସକାଳୁ ଦିନ ଦ୍ୱିପହର ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତଟି ଆସିଥାଏ, ସେ ଯଦି ମନ ଦୁଃଖରେ ଆସିଥାଏ, ଏଠାରେ ଭଗବାନଙ୍କୁ ଦର୍ଶନ ପରେ ଆନନ୍ଦିତ ହୋଇ ପ୍ରସାଦ ପାଇ ଘରକୁ ଯାଇଥାଏ ବୋଲି କଥା ରହିଛି। ଆମେ ଟିକେ ଆଲୋଚନା କରିବା ଏଠି କେଉଁଭଳି ଭାବରେ ପ୍ରଭୁଙ୍କର ଜନ୍ମ ଦିବସକୁ ପାଳନ କରାଯାଉଛି। ଆଜ୍ଞା, କ'ଣ କହିବେ? ଲଗାତାର 3 ଦିନ ହେଲାଣି, ଯଦି ଆମେ କହିବା 3 ଦିନ ହେଲାଣି ପ୍ରଭୁଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ଏଥିନେଇ ଏଠି ଉତ୍ସବ ମୁଖର ହୋଇଛି। କ'ଣ ରହିଥିଲା ରୀତିକାନ୍ତି?
ଆଜ୍ଞା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ସଙ୍କଟମୋଚନ ମହାବୀର ହନୁମାନ। ଇଏ ଆମର ଦକ୍ଷିଣମୁଖୀ ପ୍ରତ୍ୟକ୍ଷ ସଙ୍କଟମୋଚନ। ଯିଏ ଭକ୍ତ ଯେଉଁ କାମନା ଧରିକି ଆସୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଖାଲି ହାତରେ ପ୍ରଭୁଙ୍କ ନିକଟରୁ କେହି ଫେରୁନାହାନ୍ତି। ଇଏ ହେଉଛି ଆମର ତ୍ରିଦିନାତ୍ମକ ଉତ୍ସବ, ମହୋତ୍ସବ। ପ୍ରଥମ ଦିନ ଅପରାହ୍ନରେ ଆମେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରିଥାଉ। ତାପରେ ଯଜ୍ଞ ମଣ୍ଡପ ପ୍ରସ୍ତୁତ, ମଣ୍ଡଳ ପ୍ରସ୍ତୁତ, ଏସବୁ କରିଥାଉ। ଦ୍ୱିତୀୟ ଦିନରେ ଆମେ ସୂର୍ଯ୍ୟ ପୂଜା, କଳସ ଯାତ୍ରା, ମହାସମାରୋହ କଳସ ଯାତ୍ରା କରିଥାଉ। ତାପରେ ଆସିକି ଯଜ୍ଞାନୁଷ୍ଠାନ କାର୍ଯ୍ୟ ଆରମ୍ଭ ହୁଏ। ପ୍ରସାଦ ସେବନ ଖରାବେଳେ ରୁହେ। ଆଉ ସନ୍ଧ୍ୟା ସମୟରେ ଆଳତି ରୁହେ। ସନ୍ଧ୍ୟାରେ 108 ଅଖଣ୍ଡ ହନୁମାନ ଚାଳିଶା ହୁଏ। ଆଜି ମହାବିଷୁବ ପବିତ୍ର ପଣା ସଂକ୍ରାନ୍ତି। ଆଜି ଭକ୍ତମାନଙ୍କର ଭୋର 4ଟାରୁ ଭକ୍ତମାନଙ୍କର ଅସୀମ ସମାଗମ। ଇଏ ପ୍ରତ୍ୟକ୍ଷ ସଙ୍କଟମୋଚନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ବହୁତ ଭକ୍ତ, ହଜାର ହଜାର ସଂଖ୍ୟାର ଭକ୍ତ ଆସି ଏଠି ପ୍ରଭୁଙ୍କର କୃପାଭିକ୍ଷା କରୁଛନ୍ତି। ଆଉ ଇଏ 18ତମ ଜନ୍ମବାର୍ଷିକ ପ୍ରଭୁଙ୍କର ଅତି ମହାସମାରୋହରେ ପାଳିତ ହେଉଅଛି।
ନିହାତି ଭାବରେ ଯାହା ମହାଶୟ କହିଲେ ଯେ ଯେଉଁଭଳି ଭାବରେ ସକାଳ 4ଟାରୁ ଅସଂଖ୍ୟ ଭକ୍ତମାନେ ଆସି ସମାଗମ ହୋଇଥିଲେ, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିଥିଲେ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ। କେଉଁଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଏଠୁ ଯିବେ, ଏ ନେଇ ଟିକେ ଆମେ ଆଲୋଚନା କରିବା। ମନ୍ଦିର କମିଟି ରହିଛି, ଆଜ୍ଞା କ'ଣ କହିବେ? ବା ଆମେ ଯାହା ଶୁଣିଛୁ ପାଖାପାଖି 17 ବର୍ଷ ପୂର୍ତ୍ତି ଏବଂ ଚଳିତ ବର୍ଷକୁ 18 ବର୍ଷ ପାଳନ କରାଯାଉଛି। କେଉଁଭଳି ଭାବରେ ପାଳନ କରାଯାଉଛି? ନିହାତି ଭାବରେ ପୂର୍ବରୁ ଯଦି ଆମେ କହିବା, ନିହାତି ଭାବରେ ପାଳନ ବେଳେ ବାଧା ଆସିଥିବ, ନିହାତି ଭାବରେ ପ୍ରଭୁ ସାଥିରେ ରହିଥିଲେ ବାଧାକୁ ଦୂର ହୋଇଯାଇଥିବ। କେଉଁଭଳି ଭାବରେ ପାଳନ କରାଯାଉଛି?
ଦେଖନ୍ତୁ, ଇଏ ତ ଆଜି ହେଉଛି 18 ବର୍ଷର ମହାପ୍ରଭୁଙ୍କର ଶ୍ରୀ ମାନେ ଜନ୍ମଦିନ, ଜନ୍ମ ଦିବସ। 18 ବର୍ଷ ପୂର୍ବରୁ ଯେତେବେଳେ ଆମେ ଏଇଠି ସାହି ଭାଇ ସମସ୍ତଙ୍କ ସହଯୋଗରେ ମନ୍ଦିର ସ୍ଥାପନ କରିବା ପାଇଁ ଚାହିଁଥିଲୁ, ସେତେବେଳେ ଗୋଟେ ଛୋଟିଆ କୁଡ଼ିଆ ଭଳିଆ ଗୋଟେ ଥିଲା। ଏଇଟା ପିଲାମାନେ ସବୁ ଏଠି କ୍ଲବ୍ ଭଳିକା ସେମାନେ ୟୁଜ୍ କରୁଥିଲେ, ଖେଳଖୁଳି କରୁଥିଲେ। ସେମାନଙ୍କୁ ଆମେ ଧରି ସମସ୍ତଙ୍କ ସହଯୋଗରେ ଆମେ ଏଠି ମନ୍ଦିର ସ୍ଥାପନ କଲୁ 18 ବର୍ଷ ପୂର୍ବରୁ, ଯେଉଁଟାକି ଅନୁଗୁଳର ପୂର୍ବ ବହୁ ପୁରାତନ। ଅନୁଗୁଳ ସେତେବେଳେ କୌଣସି ଜାଗାରେ ଏତେ ମନ୍ଦିର ନଥିଲା କି ଅନୁଗୁଳ ଏତେ ଡେଭଲପ୍ ବି ନଥିଲା, ଆପଣ ବି ଜାଣିଥିବେ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ, ସେ ନିଜେ ଆସିକିରି ଏଇଠି ତାଙ୍କରି ଇଏରେ, ତାଙ୍କରି ଚେଷ୍ଟାରେ ସେ ବସିଛନ୍ତି। ଆମେ ଖାଲି ତାଙ୍କୁ ଜଷ୍ଟ ସହଯୋଗ କରିଛୁ। ଆପଣ ଆଉ ଟିକେ ବି ଆଜି ଅପେକ୍ଷା କରିବେ, ବର୍ତ୍ତମାନ ତ 12ଟା ପାଖାପାଖି ହେଲା, ଆଉ ଗୋଟେ ବେଳକୁ 12:30 ବେଳେ ଦେଖିବେ ହଜାର ହଜାର ଭକ୍ତ ବର୍ତ୍ତମାନ ଅନ୍ନପ୍ରସାଦ ପାଇଁ ଲାଇନ୍ ଲାଗିବ। ଏଇ ଯେଉଁ ଖରା ହେଉଛି, ଏ ଖରାରେ ମଧ୍ୟ ଠାକୁରଙ୍କ ପ୍ରସାଦ ପାଇବା ପାଇଁ ହଜାର ହଜାର ଲୋକ ଲାଇନ୍ରେ ଠିଆ ହେବେ। ତେଣୁ କିଛି ଗୋଟେ ତ ଅଛି ଠାକୁରଙ୍କର। ଏଠିକି ଯିଏ ଆସନ୍ତି, ଯେଉଁମାନେ ଆସନ୍ତି, କେବେ ନିରାଶ ହେଇକି ଫେରନ୍ତିନି। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। ଯିଏ ଯେଉଁ ମନସ୍କାମନା ନେଇକିରି ଆସେ, ପ୍ରଭୁଙ୍କ ପାଖରେ ଏଇଟା ବସେ ସନ୍ଧ୍ୟାବେଳେ, ସେ ନିଶ୍ଚିନ୍ତ ଭାବରେ ତାର କିଛି ସେ ଠାକୁରଙ୍କଠୁ ନେଇକି ଯାଏ।
ଯାହା ମହାଶୟ କହୁଥିଲେ ଯେ ପୂର୍ବରୁ କେଉଁଭଳି ଭାବରେ ମନ୍ଦିର ସ୍ଥାପନ କରାଯାଇଥିଲା, ମନ୍ଦିର ସ୍ଥାପନ ବେଳେ କେଉଁଭଳି ଭାବରେ ବାଧା ହୋଇଥିଲା, ତାପରେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଏଠି ମନ୍ଦିର ସ୍ଥାପନ କରାଯାଇଥିଲା। କାହିଁ କୁଆଡ଼ୁ ଭକ୍ତମାନେ ଆସିଥାନ୍ତି, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ଘରକୁ ଯାଇଥାନ୍ତି ପ୍ରସାଦ ପାଇ। ଟିକେ ଆମେ ଆଲୋଚନା କରିବା, କ'ଣ କହିବେ? ନିହାତି ଭାବରେ ଇଏ ଗୋଟେ ଆନନ୍ଦର ଦିନ, 3 ଦିନ ଧରି ଏଠି ଉତ୍ସବ ମୁଖର ହୋଇଥାଏ। କେଉଁ କେଉଁ ଆଡ଼ୁ ଭକ୍ତମାନେ ଆସିଥାନ୍ତି?
ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ ହନୁମାନ। ଏଠି ଓଡ଼ିଶାରୁ ବହୁତ ଦୂର ଦୂରାନ୍ତରୁ ବି ଭକ୍ତ ଆସନ୍ତି। ଓଡ଼ିଆ, ଅଣ ଓଡ଼ିଆ ସମସ୍ତଙ୍କର ଏଠି ଆଗ୍ରହ ଅଛି ଏବଂ ଭକ୍ତି ଅଛି। ପ୍ରଭୁ ସଙ୍କଟମୋଚନ ପ୍ରତ୍ୟକ୍ଷ ଏଠି ଅଛନ୍ତି, ଆମେ ଅନୁଭବ କରୁ। କାରଣ ଦକ୍ଷିଣମୁଖା ହନୁମାନ ଦକ୍ଷିଣକୁ ମୁହଁ କରିକି ଅଛନ୍ତି। ତାଙ୍କର ଗଦା ଭୂମିରେ ଲାଗିଛି, ଡାହାଣ ହାତ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି। ବହୁତ ଲୋକ ଉପକୃତ ହୋଇଛନ୍ତି। ଭଗବାନ ନିଜେ ବି ମଝିରେ ମଝିରେ ଅଶାନ୍ତି ହେଲେ, କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ହେଲେ, ଅନ୍ୟାୟ ହେଲେ ଏ ଭିତରେ ନୀତି ନିୟମରେ, ସେତେବେଳେ ଭଗବାନ ଅନ୍ୟମାନଙ୍କ ଶରୀରରେ ଆସିକରି ଆମକୁ ଚେତେଇ ଦିଅନ୍ତି, ଆମକୁ ତାଗିଦ ବି କରନ୍ତି। ଦୁଇ ଥର ଏଇଭଳିଆ ହେଇଛି। ଏଠି ଲୋକମାନେ ସାକ୍ଷୀ ଅଛନ୍ତି, କାହାକୁ ବି ପଚାରିଲେ ଜାଣିବେ। ବାକି ରହିଲା ଭଗବାନଙ୍କର ଇଚ୍ଛାରେ ସବୁ ହୁଏ ଏଠି। ଆଉ ଜିଲ୍ଲା ପ୍ରଶାସନର ବହୁତ ସହଯୋଗ ଅଛି, ଜିଲ୍ଲା ପୁଲିସ ପ୍ରଶାସନର ବହୁତ ସହଯୋଗ ଅଛି, ଅଗ୍ନିଶମ ବିଭାଗର ବି ବହୁତ ଏଠି ସହଯୋଗ ଅଛି। ତା ସାଙ୍ଗରେ ଭକ୍ତମାନଙ୍କର ଆଗ୍ରହ ନେଇକରି ଆମେ ଉତ୍ସବ, ଆମେ ଉତ୍ସାହୀ ହେଇକରି କାମ କରୁ। ଆମେ ନିମିତ୍ତ ମାତ୍ର, ଭଗବାନଙ୍କର ଆଶ୍ରିତ। ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ଅନୁଗୁଳ ପାଇଁ ଆମେ ଭିକ୍ଷା କରୁ। ଅନୁଗୁଳର ମଙ୍ଗଳ ହେଉ, ସମସ୍ତଙ୍କର, ଜନସାଧାରଣଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ଆମର କାମନା। ଜୟ ଶ୍ରୀ ସଙ୍କଟମୋଚନ ହନୁମାନ।
ଭାବରେ ଯାହା ମହାଶୟ କହୁଥିଲେ ଯେ ଯେଉଁଭଳି ଭାବରେ ଏଠାକୁ ଭକ୍ତ ଆସନ୍ତି, ଭକ୍ତମାନେ ଆସି ଆନନ୍ଦ ଉଲ୍ଲାସ ହୋଇଯାଇଥାନ୍ତି ଏବଂ ଯଦି କୌଣସି ପୂଜାରେ ବାଧା ହୋଇଥାଏ, ତାହେଲେ ତାଙ୍କୁ ବି ମଧ୍ୟ ଭଗବାନ ସୂଚେଇ ଦିଅନ୍ତି ଯେ ଏହି ଭୁଲ ହେଇଛି, ଏହି ଭୁଲ ପୁନର୍ବାର ନ ହେଉ। ଏବଂ ଯାହା ମହାଶୟ କହୁଥିଲେ ଯେ ଏଠି ଅନୁଗୁଳର ପ୍ରଶାସନ ବି ମଧ୍ୟ ବହୁ ସପୋର୍ଟ କରୁଛନ୍ତି, ବହୁ ସହଯୋଗ କରୁଥିବା ନେଇ ବି ମଧ୍ୟ ସୂଚନା ଦେଉଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.